ସାରା ରାଜ୍ୟରେ ଲାଗି ରହିଛି ଶୀତ ଲହରୀ। ଏପଟେ କନ୍ଧମାଳ ଜିଲ୍ଲାରେ ରାଜ କରୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଅସ୍ତବ୍ୟସ୍ତ ହେଲାଣି ଜନଜୀବନ। ତାପମାତ୍ରା କମିବା ସହ ଗତ 3ରୁ 4 ଦିନ ହେବ ଫୁଲବାଣୀ, ଦାରିଙ୍ଗବାଡ଼ି ଓ ବାଲିଗୁଡ଼ାର ବିଭିନ୍ନ ସ୍ଥାନରେ ତୁଷାରପାତ ହେଉଥିବା ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ିରେ ଆଜି ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତ ଯୋଗୁଁ ଲୋକମାନେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପୁଇଁ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜିଠାରୁ ରାଜ୍ୟରେ କିଛି ପରିମାଣରେ ବଢ଼ିବ ତାପମାତ୍ରା, ଫଳରେ ଶୀତ କମିବ ବୋଲି ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସୃଷ୍ଟ ତୀବ୍ର ଅବପାତର ବାହ୍ୟ ବାଦଲ ପ୍ରଭାବରେ ରାଜ୍ୟରେ ପାଗ ଆଂଶିକ ମେଘୁଆ ରହିବା ସହିତ ତାପମାତ୍ରାରେ ବୃଦ୍ଧି ହେବାର ସମ୍ଭାବନା ରହିଛି। 12 ଜାନୁଆରୀ ପରେ ରାଜ୍ୟରେ ପୁଣି ଖସିବ ପାରଦ। ବିପ୍ରଚରଣ ସାହୁ ବାଲିଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମେ ବିପ୍ଳବ, ଜାଣିବାକୁ ଚାହିଁବି କେମିତି ଶୀତ ରହିଛି ବାଲିଗୁଡ଼ାରେ?
ଗତ 2 ମାସ ହେବ ଶୀତ ଲହରୀ ଜାରି ରହିଛି। ପ୍ରବଳ ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯଦି ଦେଖିବା, ଧୀରେ ଧୀରେ ଗତ 2-3 ଦିନ ଧରି ଧୀରେ ଧୀରେ ତାପମାତ୍ରା କମିବା ସହ ବିଭିନ୍ନ ସ୍ଥାନରେ, ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ ହେବାର ମଧ୍ୟ ଦେଖିବାକୁ ମିଳିଛି। ଯେମିତି କହିବା, ଫୁଲବାଣୀର କିଛି ଅଞ୍ଚଳରେ, ଦାରିଙ୍ଗବାଡ଼ିର, ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ମଧ୍ୟ ତୁଷାରପାତ ହେବାର ଦେଖିବାକୁ ମିଳିଛି। ଯେମିତିକି କହୁଥିଲେ, ବଙ୍ଗୋପସାଗରରେ ଯୋଉ ଅବପାତ ସୃଷ୍ଟି ହେଇଛି, ୟାର ପ୍ରଭାବରେ କିଛି ଜାଗାରେ ମେଘୁଆ ମଧ୍ୟ ରହୁଛି ପାଗ। ବାଲିଗୁଡ଼ାରେ ମଧ୍ୟ ସେଭଳି ପାଗ ଆଜି ସକାଳୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ସୂର୍ଯ୍ୟ କିରଣ ସଠିକ ଭାବରେ ପଡୁନାହିଁ, ପାଗ ମେଘୁଆ ରହିଛି, କିନ୍ତୁ ଶୀତ ଲହରୀ ଏ ଅଞ୍ଚଳରେ ଜାରି ରହିଛି। ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡୁଛନ୍ତି। ଗୋଟେ ପ୍ରକାର ସକାଳୁ ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇ ପଡୁଛି। ଅନ୍ୟପଟେ ଦିନ ତମାମ କୋହଲା ପବନ ମଧ୍ୟ ଜାରି ରହୁଛି ଏବଂ ଶୀତ ମଧ୍ୟ ଲଗାତାର ଭାବରେ ଜାରି ରହିଛି। ରାତିର କଥା ଯଦି କହିବା, ସନ୍ଧ୍ୟା ସମୟରୁ ହିଁ ଜାଡ଼ ଅନୁଭୂତ ହେଉଛି ଏବଂ ଲୋକେ ଘରୁ ବାହାରକୁ ବାହାରିବା ମଧ୍ୟ ମୁସ୍କିଲ ହେଉଛି। ବିଭିନ୍ନ ସ୍ଥାନରେ ଯଦି ଦେଖିବା, ସେ ରାତିରେ ଲୋକେ ଯୋଉ ଗାଁ ଗହଳି ରହୁଛନ୍ତି, ସେ ଗାଁ ଗହଳିର ଲୋକମାନେ ଘରେ ଏବଂ ଘର ବାହାରେ ବିଭିନ୍ନ ସ୍ଥାନରେ ନିଆଁ ଜାଳି ନିଆଁ ପୁଇଁବାର ମଧ୍ୟ ଦେଖିବାକୁ ମିଳୁଛି। ସହରରେ ମଧ୍ୟ ସଠିକ ଅବସ୍ଥା, ସମାନ ଅବସ୍ଥା ଦେଖିବାକୁ ମିଳୁଛି। ବିଭିନ୍ନ ଚା ଦୋକାନରେ ଭିଡ଼ ଲାଗୁଛି। ଚା ଦୋକାନ ନିକଟରେ ବିଭିନ୍ନ ଲୋକେ ନିଆଁ ଜାଳି ମଧ୍ୟ ବସୁଥିବାର ଦେଖିବାକୁ ମିଳୁଛି ଏବଂ ତା ସହିତ ଚା ପିଇବାର ମଜା ମଧ୍ୟ ନେଉଛନ୍ତି। ମୋଟାମୋଟି ଭାବରେ ଯଦି କହିବା, ଜିଲ୍ଲାର ସବୁ ଅଞ୍ଚଳରେ ଏ ବର୍ତ୍ତମାନ ସମୟରେ ଶୀତ ଲହରୀ ଜାରି ରହିଛି। ହାଡ଼ଭଙ୍ଗା ଶୀତ ଅନୁଭବ ହଉଛି, ଶକ୍ତି।
ଓକେ, ହାଡ଼ଭଙ୍ଗା ଶୀତ ଲହରୀ ଜାରି ରହିଛି। ଆମ ସହିତ ଜ୍ୟୋତିରଞ୍ଜନ ସ୍ୱାଇଁ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଭୁବନେଶ୍ୱରରେ ମଧ୍ୟ ଲଗାତାର ଆମେ ଦେଖୁଛେ 2-3 ଦିନ ହେଲାଣି ପ୍ରବଳ ଶୀତ, ପୁରା ଜାଡ଼ରେ ଥରୁଛି ଭୁବନେଶ୍ୱର। ତ ଆଜି ଥଣ୍ଡା କେମିତି ରହିଛି ଏବଂ ପାଣିପାଗ ବିଭାଗର କ'ଣ ଆକଳନ କହୁଛି ଯେ ଏ ଥଣ୍ଡା ଯେଉଁ କମିବାର ସମ୍ଭାବନା ରହିଛି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ଆମେ ଯଦି କହିପାରିବା, ଯେଉଁ ଲଗାତାର 5 ଦିନ ଧରିକି ଯେଉଁଭଳିଆ ଭାବରେ ସାରା ରାଜ୍ୟରେ ଶୀତର ଲହରୀ ଖେଳିବା ଏବଂ ତା ସହିତ ଲୋକମାନେ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ ହେବା ଶୀତ ପାଇଁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଯେହେତୁ ଆଜି ଠାରୁ ଦେଖିବା ଯଦି, ଆଜି ଯେଉଁ ତାପମାତ୍ରା ଦେଖିବା, ଭୁବନେଶ୍ୱର ତାପମାତ୍ରା 5:30 ସୁଦ୍ଧା, ସକାଳ 5:30 ସୁଦ୍ଧା 10.2 ଡିଗ୍ରୀ ରହିଛି। ଅର୍ଥାତ୍ ଯେତେବେଳେ କି 4 ଦିନ ଧରିକି ଲଗାତାର ଭାବରେ ଯେଉଁ ଟେମ୍ପରେଚର ଥିଲା, 1 ଡିଗ୍ରୀରୁ 2 ଡିଗ୍ରୀ ତାପମାତ୍ରା ଖସି ଖସି ଆସୁଛି। କିନ୍ତୁ ଆଉ ଗୋଟିଏ କଥା ଯଦି ଆମେ ଦେଖିବା, ବଙ୍ଗୋପସାଗରରେ ଯେଉଁ ସୂକ୍ଷ୍ମ ଗଭୀର ଅବପାତ ରୂପ ନେଇଛି ଏବଂ ତା'ର ଯେଉଁ ବାହ୍ୟ ବାଦଲ ଯେତେବେଳେ କି ଓଡ଼ିଶା ମଧ୍ୟ ଦେଇ ପ୍ରବେଶ କରୁଛି, ତେଣୁ ଶୀତର ସମ୍ଭାବନା ଟିକେ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ହେବ ଏବଂ ଶୀତ ଟିକେ କମିବ। ତେଣୁକରି ଆଶ୍ୱସ୍ତିକର ଖବର ଏହା ଯେ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର କଥା ଯଦି କହିବା, ଗତକାଲି କଟକରେ 9 ଡିଗ୍ରୀ ମଧ୍ୟ ତାପମାତ୍ରା ଛୁଇଁଥିଲା, କିନ୍ତୁ ଭୁବନେଶ୍ୱରରେ ଆଜି ସକାଳେ ମଧ୍ୟ ସୁଦ୍ଧା 10.2 ଡିଗ୍ରୀ ଛୁଇଁଛି। ତେଣୁ ଶୀତ ଟିକେ କମିବ 2 ଦିନ ଧରିକି ଏବଂ 12 ଠାରୁ ପୁଣି ତାପମାତ୍ରା ପାରଦ ଖସିବ। କାରଣ ପୁଣି 2 ଦିନ ମାତ୍ର ଟିକେ ଆଶ୍ୱସ୍ତି ପରେ ପୁଣି ଯେଉଁ ଶୀତ ଲହରୀ ଥିଲା ସେ ଏଥିପାଇଁ ପାଣିପାଗ ବିଭାଗ ମଧ୍ୟ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେମିତିକି ଅନୁଗୁଳ କଥା କୁହନ୍ତୁ, କଟକ ଏବଂ ଝାରସୁଗୁଡ଼ା, କେନ୍ଦୁଝର ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ କରାଯାଇଛି। ତେଣୁ ସବୁଠାରୁ ବଡ଼ କଥା ହେଉଛି, ଯେଉଁପରି ଶୀତ ଲହରୀ ଖେଳୁଛି, ସେଥିପାଇଁ କୋଲ୍ଡ ୱେଭ୍ର ମଧ୍ୟ ସୂଚନା ଦିଆଯାଇଛି। ଯେଉଁ 5ଟି ଜିଲ୍ଲାକୁ ଆଜି ମଧ୍ୟ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଏବଂ ତା ସହିତ ଶୀତର ଲହରୀ ଯେଉଁପରି ଅଛି, ଭୁବନେଶ୍ୱର ତାପମାତ୍ରା ଯେଉଁପରେ ଏବଂ କଟକର ତାପମାତ୍ରା ଧୀରେ ଧୀରେ ଯେଉଁପରି 1ରୁ 2 ଡିଗ୍ରୀ ଲଗାତାର 5 ଦିନ ଧରିକି ବଢ଼ିଅଛି, ତ ଆସନ୍ତାକାଲି ପର୍ଯ୍ୟନ୍ତ କିଛି ଶୀତ ରହିବ, କିନ୍ତୁ 10 ତାରିଖ ପରେ 12 ତାରିଖ ପର୍ଯ୍ୟନ୍ତ ଟିକେ ତାପମାତ୍ରାରେ ବୃଦ୍ଧି ଘଟିବ, ଅର୍ଥାତ୍ ଶୀତ ଟିକେ କମିବ। ତେଣୁ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରୁଛି ତାହା ସତ୍ୟ ହେଉଛି। ଏବଂ ତାପରେ ଦେଖିବା, ଶୀତର ଲହରୀ ଯେଉଁ ପ୍ରକାର ଅନୁମାନ କରାହେଉଥିଲା, ଶୀତ ଲହରୀ ଯେଉଁ କୋଲ୍ଡ ବର୍ତ୍ତମାନ ସାରା ରାଜ୍ୟ ରହିଛି, ସମସ୍ତେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଯେମିତିକି ଯେଉଁଠି ହିଟ୍ ୱେଭ୍ ଗୁଡ଼ିକ ରହିଛି, ଯେଉଁଠି କୋଲ୍ଡ ୱେଭ୍ ରହିଛି ଏବଂ ସେ କୋଲ୍ଡ ୱେଭ୍ ଏରିଆରେ ମଧ୍ୟ ଦେଖିପାରୁଥିବେ ସକାଳ ସମୟରେ ମଧ୍ୟ ସକାଳ ସମୟରେ ଘରୁ ବାହାରିବା ମୁସ୍କିଲ ହେଉଛି ଏବଂ କେତେକ ସ୍ଥାନରେ ମଧ୍ୟ କୁହୁଡ଼ି ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ରହୁଛି। ତେଣୁ ସତର୍କତା ମଧ୍ୟ ସୃଷ୍ଟି କରାଯାଉଛି ପାଣିପାଗ ବିଭାଗ ତରଫରୁ। ଯେଉଁମାନଙ୍କର ପ୍ରକୃତରେ ଜରୁରୀ କାମ ନାହିଁ, ସେମାନେ କୁହୁଡ଼ି ସମୟରେ ଏବଂ ସକାଳ ଯେଉଁ କୋଲ୍ଡ ଏରିଆ ରହିଛି ସେ ଏରିଆରେ ଯିବା ଆସିବା କରନ୍ତୁ ନାହିଁ। ଏବଂ ଦୂରତା ଦେଖିବେ, ଦୃଶ୍ୟମାନ ଦୂରତା 50 ମିଟର ପର୍ଯ୍ୟନ୍ତ ରହୁଛି ଯେତିକି କୁହୁଡ଼ିର। ତେଣୁ କେଉଁଠି କୁହୁଡ଼ି ମଧ୍ୟ ସମସ୍ୟା ସୃଷ୍ଟି କରୁଛି।
କିଛି କିଛି ସ୍ଥାନରେ ମଧ୍ୟ ବେଶ ହଇରାଣ କରୁଛି ଲୋକଙ୍କୁ କୁହୁଡ଼ି ସହିତ ଥଣ୍ଡା। ଏଥିପାଇଁ ସତର୍କତା ମଧ୍ୟ ଜାରି କରାଯାଇଛି କିଛି କିଛି ଅଞ୍ଚଳକୁ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ସମସ୍ତ ସୂଚନା ପାଇଁ। ବିପ୍ରଚରଣ ଥିଲେ ବାଲି।